ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପିଠାର ରେସିପି ନେଇକି ଆସିଛି। ଏହି ପିଠା ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 3ଟି ଜିନିଷ ଆବଶ୍ୟକ ହେବ, ଯାହାକୁ ୟୁଜ୍ କରିକି ଆପଣ ଏମିତି ଗୋଟେ ବହୁତ ଟେଷ୍ଟି ଆଉ ଇଜି ପିଠା ବନେଇ ପାରିବେ। ୟାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏଇ ନୂଆ ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଗହମ ଅଟା ପକାଇବେ। ଅଟା 250 ଗ୍ରାମ ଅଛି। ତାପରେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିବେ। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ତାପରେ କିଛି କଟା ନଡ଼ିଆ ଆଡ଼୍ କରିବେ। ଏଇ ତିନିଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ଏସବୁକୁ ଭଲସେ ମିକ୍ସ କରିନେବେ। ଗୁଜୁରାତି ଗୁଣ୍ଡ ପକାଇବା ଏଥିରେ ଅପସନାଲ୍ ଅଛି, କିନ୍ତୁ ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ ଆଉ ଏହାର ଗୋଟେ ଲମ୍ସ ଫ୍ରି ବ୍ୟାଟର୍ ବନେଇବେ। ବ୍ୟାଟର୍କୁ ବେଶୀ ପତଳା କି ବେଶୀ ଗାଢ଼ କରିବେନି, ସେମି ଥିକ୍ ରଖିବେ। ଏଠି ବ୍ୟାଟର୍ ରେଡ଼ି ହେଇଯାଇଛି ଆଉ ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ରଖିବେ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ ନାହିଁ। ତ ପିଠା ପାଇଁ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଗିନାରେ ବ୍ୟାଟର୍ରୁ କିଛି ପାର୍ଟ ଏଥିରେ ନେଇ ନେଇଛି, ଯାହାଦ୍ୱାରା ଏହାକୁ ପକାଇବାରେ ଇଜି ହେବ। ଆପଣ ଚାହିଁଲେ ଚାମଚରେ ଡାଇରେକ୍ଟ ଏଥିରେ ପକାଇ ପାରିବେ। ଏବେ ଏଇ ମିକ୍ସଚର୍କୁ କଡ଼ାଇର ପୁରା ସେଣ୍ଟରରେ ପକାଇବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ୟା ଉପରେ ଗରମ ତେଲ ପକାଇବେ, ଯାହାଦ୍ୱାରା ପିଠା ଭଲସେ ଫୁଲିବ। ଯେମିତି ପିଠା ଫୁଲିଯିବ, ତାପରେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଅଧ ମିନିଟ୍ ପାଇଁ ଓଲଟ ପଲଟ କରିକି ଫ୍ରାଏ କରିବେ। ଯେତେବେଳେ ବି ପିଠାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ଆଉ ୟାକୁ ଏମିତି ଚିପୁଡ଼ିକି ଏଥିରେ ଲାଗିଥିବା ଏକ୍ସେସ୍ ଅଏଲ୍କୁ ବାହାର କରିନେବେ। ତ ଏଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ତ ଏବେ ୟାକୁ ବାହାର କରିନେବା। ତ ମୁଁ ଏଠି ୟାକୁ ଗୋଟେ ଟିସୁ ପେପରକୁ ବାହାର କରିଛି, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଫ୍ରାଏ କରିନେବେ। ବାସ୍ ଧ୍ୟାନ ରଖିବେ, ଯେତେବେଳେ ବି ପିଠାକୁ ଫ୍ରାଏ କରିବେ ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଗରମ ତେଲ ୟା ଉପରେ ଏମିତି ପକାଇବେ, ଯାହାଦ୍ୱାରା ପିଠା ସବୁ ଫୁଲିବ। ଆଉ ବାହାର କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ୟାକୁ ବାହାର କରିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ଫାଇନାଲି ଏଠି ଆମର ସବୁ ପିଠା ରେଡ଼ି ହେଇଗଲା। ଆପଣ ତ ଦେଖିଲେ କେବଳ ମାତ୍ର 3ଟି ଜିନିଷରୁ କେତେ ବଢ଼ିଆ ଟେଷ୍ଟି ଆଉ ଇଜି ପିଠା ରେଡ଼ି ହେଇଗଲା। ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ନୂଆ ପିଠାକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ନୂଆ ପିଠାର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ବଢ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।